शोर है, गली गली में शोर है।
Down, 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 down. ସରକାର down, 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 down.
କେବଳ ଗୋଟିଏ କଥା, ବିଜେପିର ମନମୋହନ ସାମଲ ମହୋଦୟ କହୁଥିଲେ ଯେ ଯଦି ଡିଜେଲ ଆଉ ପେଟ୍ରୋଲ ଉପରୁ ଜିଏସଟି ହଟେଇ ଦିଆଯାଏ, ତାହେଲେ ପେଟ୍ରୋଲ ଡିଜେଲର ଦାମ ଅଧା ରେଟ୍ ହେଇଯିବ। ମାନେ ଯେଉଁ ଟଙ୍କା 100 ଟଙ୍କା ଅଛି, ତାହା 50 ଟଙ୍କାକୁ ହେଇଯାଇପାରିବ। ବର୍ତ୍ତମାନ ତାଙ୍କର ଡବଲ ଇଞ୍ଜିନ୍ ସରକାର। ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସେ ଜିଏସଟିକୁ ଲାଗୁ କରିଦିଅନ୍ତୁ, ପେଟ୍ରୋଲ ଡିଜେଲ ଉପରେ ଜିଏସଟି ଲାଗୁ କରିଦିଅନ୍ତୁ ଏବଂ ଲୋକଙ୍କୁ ଯେଉଁ ଏଇ 8 ଟଙ୍କା, 10 ଟଙ୍କା 10-15 ଦିନ ଭିତରେ ରେଟ୍ ବଢ଼େଇକି ଲୋକଙ୍କଠୁ ନେଉଛନ୍ତି, ଜିଏସଟି ଲାଗୁ କରିଦେଲେ ତାର ଅଧା ରେଟ୍ ହେଇଯିବ। ତେଣୁ ଲୋକ ବହୁତ ଉପକୃତ ହେବେ। ଯଦି ସେୟା ନ କରିପାରୁଛନ୍ତି, ତାହେଲେ ଯେଉଁ ରେଟ୍ ବଢ଼େଇଛନ୍ତି, ସେଇ ରେଟ୍ଟାକୁ ତୁରନ୍ତ ସିଏ ରିଟର୍ଣ୍ଣ ନେଇଯାଆନ୍ତୁ, ସେ ରେଟ୍କୁ କମେଇ ଦିଅନ୍ତୁ, ଜନସାଧାରଣଙ୍କୁ ଯେମିତି ସୁବିଧା ହେବ ସେ ବ୍ୟବସ୍ଥା କରନ୍ତୁ।
ବିଜେଡି ଦଳ ପକ୍ଷରୁ ସରକାରଙ୍କୁ କ'ଣ ଚେତାବନୀ?
ସରକାରଙ୍କୁ ଚେତାବନୀ, ଯଦି ତୁରନ୍ତ ତାର ଉପରେ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଯାହା ସିଏ ନିର୍ଦ୍ଦେଶ ଦେବେ, ଆମେ ସେଇ ଅନୁସାରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବ୍ୟବସ୍ଥା କରିବୁ।
ଆଜି ଦେଖନ୍ତୁ, ସାରା ଭାରତ ବର୍ଷରେ ଜନସାଧାରଣ ଅହରହ ହେଇକରି କାନ୍ଦୁଛନ୍ତି। ଏ କାନ୍ଦିବାର ଉଦ୍ଦେଶ୍ୟ ରହିଛି, ଏ 8-10 ଦିନ ଭିତରେ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଅଭାବ ଦେଖାଇ ଦେଇଛି, ସାଧାରଣ ଲୋକଙ୍କ ପାଖରେ ଡିଜେଲ ମିଳୁନାହିଁ, ରେଟ୍ ଅଧିକାରୁ ଅଧିକା ଦିନକୁ ବଢ଼ାଉଛନ୍ତି। ତାର ପ୍ରତିବାଦରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ମାଲକାନଗିରି ସହରରେ ପରିକ୍ରମା କରି ଚାଷୀଙ୍କ ସହିତ, ଜନସାଧାରଣଙ୍କ ସହିତ ବିଜୁ ଜନତା ଦଳ ରହିଛି ଏବଂ ରହିଥିବ। ନବୀନ ବାବୁ ସଦା ସର୍ବଦା କହନ୍ତି, ଲୋକଙ୍କ ସାଙ୍ଗରେ ରହନ୍ତୁ, ଲୋକର କାମ କରନ୍ତୁ। ତ ଇଏ ଭାରତୀୟ ଜନତା ପାର୍ଟି ସରକାର ଏ 2 ବର୍ଷ ଭିତରେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଚାଷୀ ମାରଣ ନୀତି ଯେଉଁ କରୁଛନ୍ତି ଏବଂ ଲୋକଙ୍କର ଯେଉଁ ମାରଣ ନୀତି କରୁଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲିଛି। ଏବଂ ଆଗାମୀ ଦିନ ଏଇ ଯେଉଁ ତେଲ ଦର ବୃଦ୍ଧି ଯଦି ନ କମେଇବ, ତାହେଲେ ଏ ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ଗାଁ ଗଳିରେ, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ, ପ୍ରତ୍ୟେକ ସରକାରୀ କର୍ମ କାର୍ଯ୍ୟାଳୟରେ ଆମେ ନିଶ୍ଚିତ ଭାବେ ଗଣବିକ୍ଷୋଭ କରିବୁ ଏବଂ ଧାରଣା ବସିବୁ। ଇଏ ଯଦି ଆମର ଇଏ ଧାରଣାରେ ଏଇ ଯେଉଁ ପ୍ରତିବାଦକୁ ସରକାର କେନ୍ଦ୍ର ଏବଂ ରାଜ୍ୟ ବିଚାର ନ କରିବ, ତାହେଲେ ଭବିଷ୍ୟତରେ ଏ ସରକାର ତାର ଜବାବ ଦେବ ଏବଂ ଜନତା ମଧ୍ୟ ତାର ଜବାବ ଦେବ।